Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ନା, ଦେଖନ୍ତୁ, ଯେତେବେଳେ ଶାନ୍ତି ପ୍ରସ୍ତାବ ନେଇକିରି ଆସିଥିଲେ ହସ୍ତିନାପୁରକୁ, ମଧ୍ୟସ୍ଥ ହେଇକିରି ଯୁଦ୍ଧ କରିବା ନା ଶାନ୍ତି ପ୍ରସ୍ତାବ ନେଇ ଆସିଛନ୍ତି। ପାଣ୍ଡବ ମାନଙ୍କ ତରଫରୁ ଦୂତ ହେଇକିରି ଆସିଥିଲେ କୃଷ୍ଣ। ତାଙ୍କୁ ନିମନ୍ତ୍ରଣ କରି ପକେଇଲା ଦୁର୍ଯ୍ୟୋଧନ। କାହିଁକିନା ଦୁର୍ଯ୍ୟୋଧନ ର ଝିଅ ଆଉ କୃଷ୍ଣର ପୁଅ ବାହା ହେଇଛନ୍ତି, ସମୁଦି ହେଇଛନ୍ତି ନା। ସମୁଦି ଆଇଛନ୍ତି, ଆସ ଏ ନିମନ୍ତ୍ରଣ କରି ପକେଇଲା, ଆମ ଘରେ ତମ ପାଇଁ ଖାଦ୍ୟପେୟ ପ୍ରସ୍ତୁତ କରୁଛ, ଆସିବ ଖାଇବ। ଦୁର୍ଯ୍ୟୋଧନ ରାଜା, ପ୍ରଚୁର ଧନ ସମ୍ପଦ ଐଶ୍ୱର୍ଯ୍ୟ ଅଛି, ପ୍ରଚୁର ଧନ ସମ୍ପଦ ଐଶ୍ୱର୍ଯ୍ୟ ଅଛି ଦୁର୍ଯ୍ୟୋଧନର। ଶହ ଶହ ହଜାର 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 ରାନ୍ଧୁଣିଆ ଲଗେଇଦେଲା ବ୍ରାହ୍ମଣ, କେତେ ପ୍ରକାର ରାନ୍ଧିଲା, ଚର୍ବ୍ୟ ଚୋଷ୍ୟ ଲେୟ ପେୟ, ଏ ଚତୁର୍ବିଧ ଖାଦ୍ୟ କେତେ ପ୍ରକାର ରାନ୍ଧିଲା, କେତେ ପ୍ରକାର ରାନ୍ଧିକିରି ରଖିଲା, ପ୍ରସ୍ତୁତ କରିକିରି। କୃଷ୍ଣ ଗଲେ ନା ଖାଇଲେ ନା, କୃଷ୍ଣ ଗଲେ ନା ଖାଇଲେ ନା। ଆଉ ବିନା ନିମନ୍ତ୍ରଣରେ ସେ କଣ କୋଉଠି ଗଲେ ନା ବିଦୁର ଘରକୁ ଗଲେ। ବିଦୁର ଭକ୍ତ, ବିଦୁର ଗରିବ, ବିଦୁର ଭାରି ଗରିବ କିନ୍ତୁ ପ୍ରିୟ ଭକ୍ତ। ଭକ୍ତ ପାଖକୁ ଧାଇଁ ଯାଆନ୍ତି, ନିମନ୍ତ୍ରଣ ଦରକାର କଣ? ଭକ୍ତର ପ୍ରୀତି ଅଛି, ସ୍ନେହ ପ୍ରୀତି ଭକ୍ତିରେ ବନ୍ଧା। ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଦ୍ୱିଜ ସାଦୃଗସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ। ଏ ନବମ ସ୍କନ୍ଧ ଭାଗବତରେ ଭଗବାନଙ୍କର କଥା। ମୁଁ ଭକ୍ତର ଅଧୀନ, ଭକ୍ତର ପ୍ରୀତିର ଅଧୀନ। ଭକ୍ତ আমা ପ୍ରେମେ ବାନ୍ଧି আছে ହୃଦୟ ଭିତରେ, ଯାହା ନେତ୍ର ପଡ଼େ ତାହା ଦେଖ আমারে। ପ୍ରୀତି ରଜ୍ଜୁରେ, ପ୍ରୀତି ରଜ୍ଜୁରେ, ପ୍ରେମ ରଜ୍ଜୁରେ ଭକ୍ତ ଆମକୁ ବାନ୍ଧି ପକେଇଛି ତା ହୃଦୟରେ। ଯୋଉଠି ଦେଖୁଛି ଅନଉଛି, ସେଠି ଦେଖୁଛି, ସେ ଦର୍ଶନ କରୁଛି। ଏ ଭକ୍ତର କଥା, ଭକ୍ତର ପ୍ରୀତି। ସେ ବିନା ନିମନ୍ତ୍ରଣରେ ପହଞ୍ଚିଗଲେ ବିଦୁର ଘରେ। ବିଦୁର ଗରିବ, ବିଦୁର ଗରିବ, ବିଦୁର ପତ୍ନୀ ଯେତେ ଶାଗ ବା ଶାଗ ପଖାଳ ଆନନ୍ଦରେ ଖାଇ ପକେଇଲେ। ବିଦୁର ପତ୍ନୀ ଭାବାବେଶ ହେଇକିରି ପାଚଳା କଦଳୀ କଣ କରୁଛି, ଛଡେଇକିରି ଚୋପା ଗୁଡା ଦେଇ ଦଉଛି, କଦଳୀ ଫୋପାଡ଼ି ପକଉଛି। ଇଏ ଭାବାବେଶରେ କଦଳୀକି ଛଡଉଛି ଆଉ ଚୋପାକୁ ଦେଇ ଦଉଛି, ଆନନ୍ଦରେ କୃଷ୍ଣ ଖାଇ ଯାଉଛନ୍ତି। ଇଏ ହଉଛି ଭକ୍ତିର କଥା, ପ୍ରୀତିର କଥା। ଏ ଭାବୁଥିଲେ হয় ଆଉ ସେଠି ଗଲେ ନା, ଭାବ ନାହିଁ, ଦୁର୍ଯ୍ୟୋଧନର ଭାବ ନାହିଁ। ଏତେ ରାନ୍ଧିଲେ କଣ ହବ, ଛୁଇଁଲେ ନାହିଁ, ଗଲେ ନାହିଁ, ଖାଇଲେ ନା। ପରଦିନ ଯେତେବେଳେ ଗଲେ ତାଙ୍କୁ ପଚାରିଲେ, ଅୟ ତମ ପାଇଁ ରାନ୍ଧିଲି, ନିମନ୍ତ୍ରଣ କଲି, କାହିଁକି ଆସିଲ ନା? କୃଷ୍ଣ କହିଲେ, ଆଜ୍ଞା ଖାଇବାର ଯୋଡ଼େ ନିୟମ ଅଛି। କଣ ନା ଭୋକ ହଉଥିବ, କ୍ଷୁଧାର୍ଥ ହେଇଥିବ, ଜୀବ କ୍ଷୁଧାର୍ଥ ହେଇଥିବ, ବ୍ୟକ୍ତି କ୍ଷୁଧାର୍ଥ ହେଇଥିବ ତ ନଦେଲେ ଛଡେଇକିରି ଖାଇଯିବ, କିମ୍ବା କ୍ଷୁଧା ନଥିଲେ ସୁଦ୍ଧା ପ୍ରୀତି ଥିବ, ପ୍ରୀତି ଥିବ ତ, କ୍ଷୁଧା ନଥିଲେ ସୁଦ୍ଧା ପ୍ରୀତି ଥିବ ତ ନିଶ୍ଚୟ ଖାଇବ, ଟିକେ ଚାଖିବ। ମୁଁ ଭୋକିଲା ନୁହେଁ, ମତେ ଭୋକ ହଉନଥିଲା କି ତମ ମୋ ଠାରୁ ପ୍ରୀତି ନା, କେମିତି ଖାଇବି? ଏ କଥା ଉତ୍ତର ଦେଲେ। ସେଥିପାଇଁ ସୁଦାମ ବିପ୍ରର ଖୁଦ ଭଜା ଖାଇଛନ୍ତି ଆନନ୍ଦରେ, ଦ୍ରୌପଦୀର ଶାଗ ପତା ଟିକେ ଖାଇଦେଲେ, ସନ୍ତୁଷ୍ଟ ହେଇଗଲେ। ସେଇଠୁ କଣ ହଉଛି ନା ଗାଧଉଛନ୍ତି ସାଡେ ଦୁର୍ବାସା ମୁନି ହଜାର ହଜାର ଶିଷ୍ୟ ନେଇକିରି ସ୍ନାନ କରୁଛନ୍ତି। ତାଙ୍କ ପେଟ ସବୁ ଭାରି ହେଇଗଲା, ପେଟ ଭାରି ହେଇଗଲା, ଆଉ ଜଳରୁ ଉଠି ପାରୁନାହାନ୍ତି। ଗୋଟାଏ ଶିଷ୍ୟ କହିଲା, ଗୁରୁଜୀ ଇଏ କଣ ଅଦ୍ଭୁତ ହେଲାଣି, ପେଟ ଭାରି ହେଇଗଲାଣି। ସଉଠୁ ଦୁର୍ବାସା କହିଲା, ଆରେ ମୋର ତ ସେଇ ଅବସ୍ଥା, ଆଉ ମୋ ପେଟ ତ ଭାରି, ଆଉ କଣ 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 ଦେଖ ଦେଖ ମନେ ପଡ଼ିଲା, ଆରେ ଆରେ ପାଣ୍ଡବ ମାନେ ବୈଷ୍ଣବରେ ବୈଷ୍ଣବରେ, କୃଷ୍ଣ ଭକ୍ତରେ କୃଷ୍ଣ ଭକ୍ତରେ। ଆଉ ଦୁର୍ବାସା ଅପରାଧ କରିଥିଲା ଅମ୍ବରୀଶ ମହାରାଜଙ୍କର ଚରଣାରବିନ୍ଦରେ। ନବମ ସ୍କନ୍ଦ ଭାଗବତର କଥା ଅଛି। ସୁଦର୍ଶନ ଚକ୍ର ଧାଇଁଥିଲା ତା ପଛରେ, ଗୋଡେଇଥିଲା ଦୁର୍ବାସା ମୁନି ପଛରେ, କେହି ରକ୍ଷା କରିପାରିନଥିଲେ। ଶେଷରେ ନାରାୟଣଙ୍କ ପାଖକୁ ଗଲା। ନାରାୟଣ କହିଲେ, ଆମେ ରକ୍ଷା କରିପାରିନୁ ତ ଭକ୍ତ ଦ୍ରୋହୀ ହେଇଛୁ ମୋର। ସୁଦର୍ଶନ ଚକ୍ର ହେଇଥିଲା, ମନେ ପଡିଗଲା।
କହିଲେ, ଚାଲ ଚାଲ, ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା, ପଳେଇ ଯିବା ରେ, ଚାଲ ପଳେଇ ଯିବା। ଭକ୍ତ ବୈଷ୍ଣବରେ ଏ କଥା, ଏ ମହାଭାରତର କଥା। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। କୃଷ୍ଣ ସନ୍ତୁଷ୍ଟ ହେଲେ ଜଗତ ସନ୍ତୁଷ୍ଟ। ତୁମର ସନ୍ତୋଷ ବିଧାନ ହେବ, ତୁମ ପରିବାରର ସନ୍ତୋଷ ବିଧାନ ହେବ। ତୁମ ପରିବାରରେ ଯଦି ତୁମେ କୃଷ୍ଣ ଭକ୍ତ ହେବ, କୃଷ୍ଣଙ୍କର ପୂଜା କରିବ, କୃଷ୍ଣ ନାମ ଗାନ ଗୁଣ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ